ଲଜ୍ଜା ଲାଗୁନାହିଁ ନିର୍ଲଜ?
ଆଖି ଦେଖାଉଛୁ ମତେ? ଭାବିଛୁ ନିରପେକ୍ଷ ପୁରୁଷ ଅସ୍ତ୍ର ଧରିଛି କେବଳ ରୂପର ସମ୍ଭାର ପାଇଁ?
ତାହେଲେ ହୋଇଯାଉ ଶକ୍ତିର ପରୀକ୍ଷା।
ଏ କଂସ, ଆଜି ତୋର ଶକ୍ତି ପ୍ରତ୍ୟାହତ କରିବାକୁ ପ୍ରତି ଅସ୍ତ୍ର ମୋର।
ଅପ୍ରସ୍ତୁତ।
ଜୟ ବୀରାଧିବୀରବର ପ୍ରବଳ ପରାକ୍ରମୀ ତ୍ରିଭୁବନ ବିଜୟୀ ବୀର କଂସାସୁରଙ୍କର ଜୟ। ବୀର କଂସାସୁରଙ୍କର ଜୟ। ବୀର କଂସାସୁରଙ୍କର।
ତୋର ମା ଇନ୍ଦୁମତୀ ମୋତେ ଅଭିଶାପ ଦେଇଥିଲା ରେ ପୁତ୍ର। ମତେ ତୋର ମା ଇନ୍ଦୁମତୀ କହିଥିଲା ସେଦିନ, ଏ ଗର୍ଭର ସନ୍ତାନ ଦୁର୍ଦ୍ଦାନ୍ତ ଦୁର୍ଦ୍ଧର୍ଷ ରାକ୍ଷସ। ଏଇ ରାକ୍ଷସ ପୁତ୍ର ତୋତେ ହିଁ ମାରିବ।
ଜାଣିପାରିଲୁ ତ? ହଁ, ହେ ଅଙ୍ଗେ ଅଙ୍ଗେ ପ୍ରବାହିତ ହେଉଛି ମୋର ଏଇ ଦୁର୍ମିଳା ରାକ୍ଷସର ରକ୍ତ।
ମୁଁ ରାକ୍ଷସ ନଥିଲି ରେ ପୁତ୍ର। ନହୁଷ ଯେତେବେଳେ ସ୍ୱର୍ଗରେ ଇନ୍ଦ୍ର ହେଲେ, ମୁଁ ଭୁଲ କଲି, ମୁଁ ଭୁଲ କଲି। ମୋର ମା ସତୀଙ୍କୁ ଗୁପ୍ତ ସ୍ଥାନରେ ଦେଖେଇ ଦେଇଥିଲି। ବାପା ଇନ୍ଦ୍ର ମତେ ଅଭିଶାପ ଦେଇଥିଲେ। ଇନ୍ଦ୍ରଙ୍କର ପୁତ୍ର ପନ୍ନଗ ଅନଙ୍ଗ। କଂସ, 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 ମୁଁ ଆଜି ମୁକ୍ତି।
ମହାରାଜ, ଏଇ ଯେ ଅପମାନ ଦିଆ ନର୍ଦ୍ଦମା ଭିତରେ।
ମହାରାଜ! ରେ ରେ ଅଧମ ରାକ୍ଷସ, କାମ ବଳେ ଆଚରିଣ ମାୟା, ସତୀ ନାରୀ କରିଲୁ ହରଣ। ପବିତ୍ର ଭୋଜ ବଂଶରେ ବଳି ଦେଲୁ କଳଙ୍କର କାଳିମା। ପୂର୍ବାର୍ଜିତ କର୍ମ ଫଳ ଭୋଗିଲୁ ଅବଶ୍ୟ। ସେନାପତି ଗଣେ, ଦୂର୍ମିଳା ରାକ୍ଷସକୁ ଫିଙ୍ଗି ଦିଅ ଶ୍ୱାନ ଶୃଗାଳ ମୁଖରେ।
ମହାମନ୍ତ୍ରୀ!
ମହାରାଜ!
ଏଥିପାଇଁ ଅତି ଆନନ୍ଦିତ। ମହାରାଜ!
କଂସ। ଉନ୍ମାଦନା ସୃଷ୍ଟି ହୋଇଯାଇଛି। ଅଙ୍ଗେ ଅଙ୍ଗେ ପ୍ରବାହିତ ହେଉଛି ଦୂର୍ମିଳା ରାକ୍ଷସର ରକ୍ତ। ସେଇ ରକ୍ତକୁ ଶାନ୍ତ କରିବା ପାଇଁ ଭିନ୍ନ ସ୍ୱାଦର ନୃତ୍ୟ ଗୀତ ପରିବେଷଣ କର। ଏ ହେଉଛି ମହାରାଜ କଂସର ଆଦେଶ।
ଆପଣଙ୍କର ବିଭ୍ରାନ୍ତ ମସ୍ତିଷ୍କକୁ ଶାନ୍ତ କରିବା ପାଇଁ।